ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବାପାଙ୍କ ସହିତ ପ୍ରଥମ ଥର କଟକ ଆସିଛି। କୌଣସି ବୁଲିବା ପାଇଁ ନୁହେଁ, କୌଣସି ଖୁସିରେ ନୁହେଁ, କାହିଁକିନା ଛୋଟ ସାପର ବଡ଼ ବିଷ। ସେଥିପାଇଁ ଆମେ ଏବେ କଟକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୁଁ ଏବେ ନଳିନୀ ମେଡ଼ିସିନ ଷ୍ଟୋର୍ ପାଖରେ ଛିଡ଼ା ହେଇଛି। ବାପା ଭିତରକୁ ଯାଉଛନ୍ତି। କିଛି ସମୟ ପରେ ବାପା ଆସିବେ। କାହିଁକିନା ଆମେ ଗୋଟେ ଭଲ ସ୍ପେଶିଆଲ ଡକ୍ଟରଙ୍କ ସହିତ ଦେଖା କରିବାକୁ ଯାଉଛୁ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ଆଉ ପ୍ରେସକ୍ରିପସନ୍ ଧରିକି ଠିଆ ହେଇଛି। ଏବେ ଆମେ ମେଡ଼ିକାଲ ଭିତରକୁ ଯିବା, କାହିଁକିନା ଗେଟ୍ ଆମର ଖୋଲା ହେଇଗଲା। ସକାଳ 11ଟାରୁ ଆମେ 12ଟା ପର୍ଯ୍ୟନ୍ତ ପ୍ରାୟ ଏଠି ଅପେକ୍ଷା କଲୁଣି, ତଥାପି ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ବାହାରେ ଆମର ହେଲମେଟ୍ ଥୁଆ ହେଇଥିଲା, କାଳେ କିଏ ନେଇଯିବ, ସେଥିପାଇଁ ମୁଁ ପାଖକୁ ହେଲମେଟ୍ ଆଣିଛି ଭାରି। ଆମେ ପାଖରେ ରଖିବା, କାଳେ କିଏ ଚୋରି କରି ନେଇଯିବ। ଦେଖନ୍ତୁ, ବସି ବସି ଲୋକମାନେ ସବୁ ଘୁମେଇଲେଣି। ଚେୟାର ଯେତିକି ପଡ଼ିଥିଲା ସବୁ ବ୍ୟସ୍ତ ବିବ୍ରତ ହେଇକି ଉଠିକି ପଳାଉଛନ୍ତି ବାହାରେ ଟିକେ ବୁଲିବା ପାଇଁ। ଚେୟାର ପୁରା ଫୁଲ୍, ଜାଗା ସିନା। ଦେଖନ୍ତୁ, ତଳେ ବି ଲୋକ ବସିଲେଣି। 12ଟା। ଦେଖନ୍ତୁ, ମେଡ଼ିକାଲରେ ଆମେ କୁପନ୍ କରିନେଇଛୁ। ମୋର ଟଙ୍କା ବି ଦିଆହେଇଯାଇଛି, କାହିଁକିନା ପ୍ରତି ପେସେଣ୍ଟ ପିଛା ଫିସ୍ ନେଉଛନ୍ତି 1000 ଟଙ୍କା ଖାଲି ଚେକଅପ୍ ପାଇଁ। ଆମର ଆଗରୁ ଜଣେ ପାଖ ମେଡ଼ିସିନ ଷ୍ଟୋର୍, ସେ ନଳିନୀ ମେଡ଼ିସିନ ଷ୍ଟୋର୍, ସେଠି ବାପା 400 ଟଙ୍କା ଦେଇଥିଲେ। ସେ ସିରିଏଲ୍ କରିଛନ୍ତି ବୋଲି କହିଲେ। ମୋର ଗତକାଲି ସୋମବାର ଦିନ ସେ ଫୋନ୍ କରି ଜଣାଇଲେ, କିନ୍ତୁ ଏଠି ସିରିଏଲ୍ ନାଁ ଲିଷ୍ଟ ଦେଖିଲା ବସିକି ସେ ଲିଷ୍ଟ କରୁଥିବା ଲୋକ ସେ କହିଲେ ତୁମର ସିରିଏଲ୍ ହେଇନି, କିନ୍ତୁ ଟଙ୍କା ଆମର 1000 ଟଙ୍କା ଦିଆହେଇଯାଇଛି। ନା ସେଠି ଷ୍ଟାମ୍ପରେ ଲେଖା ହେଇଛି ଟଙ୍କା ଫେରସ୍ତ ନାହିଁ। ବାପା ଯାଇଛନ୍ତି ସେ ମେଡ଼ିସିନ ଷ୍ଟୋରକୁ ପଚାରିବା ପାଇଁ କ'ଣ ଅସୁବିଧା ହେଇଛି। ମୁଁ ରୁମ୍ରୁ ତଳକୁ ଆସିକି ଛିଡ଼ା ହେଇଛି ଗେଟ୍ ପାଖରେ, ନହେଲେ କିଛି ସମାଧାନ ନହେଲେ ମୋର 1000 ଟଙ୍କା ସମ୍ପୂର୍ଣ୍ଣ ବେକାରରେ ଯିବ। ଏବେ ଆମେ ମେଡ଼ିକାଲରୁ ବାହାରିଲୁ, ପ୍ରାୟ 3ଟା ସମୟ ହେଇଗଲା, ବହୁତ ସମୟ ଡେରି ହେଲା। ଏବେ ଆମର ପ୍ରେସକ୍ରିପସନ୍ ନେଇକି ଆସିଛୁ, ମାତ୍ର ଗୋଟିଏ ମେଡ଼ିସିନ କହିଛନ୍ତି। ସକାଳୁ ପ୍ରାୟ 10ଟା ବେଳୁ ଆସିକି କଟକରେ ଅପେକ୍ଷା କରିଥିଲି,